ଓଡ଼ିଶା ମୁହାଁ ଗଭୀର ଅବପାତ ଆଜି ନେବ ବାତ୍ୟାର ରୂପ। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ କରୁଛି ଅଗ୍ରସର। କାଲି ସକାଳୁ ଭୀଷଣ ରୂପ ନେବାର ସହିତ ହେବ ଅଗ୍ରସର। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ ଅତିକ୍ରମ କରିପାରେ ସ୍ଥଳଭାଗ। ଆଜି ସନ୍ଧ୍ୟାରୁ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଲାଗି ରହିବ ବର୍ଷା ପବନ। ବାତ୍ୟା ଦାନାକୁ ନେଇ ଭିନ୍ନ ଭିନ୍ନ ଆକଳନ। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଲେ, 24 ତାରିଖ ମଧ୍ୟ ରାତ୍ରିରେ କରିପାରେ ଲ୍ୟାଣ୍ଡଫଲ୍। କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ଯେକୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ 100 କିଲୋମିଟରରୁ ଅଧିକ। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଯୋଜନା। 8647 ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନାନ୍ତରଣ। ପ୍ରସ୍ତୁତ ହୋଇ ରହିଛି 6244ଟି ରିଲିଫ ସେଣ୍ଟର। ମୁତୟନ ହେବେ 20 ଏନ୍ଡିଆର୍ଏଫ୍, 51 ଓଡ୍ରାଫ୍ ସହିତ 158ଟି ଅଗ୍ନିଶମ ଟିମ୍। ନଅ ମନ୍ତ୍ରୀଙ୍କୁ ବାତ୍ୟା ମୁକାବିଲା ଦାୟିତ୍ୱ। କଟକରେ ତଦାରଖ କରିବେ ପୃଥ୍ୱୀରାଜ ହରିଚନ୍ଦନ, କେନ୍ଦୁଝରରେ କୃଷ୍ଣଚନ୍ଦ୍ର ପାତ୍ର, ଗଞ୍ଜାମ ଦାୟିତ୍ୱରେ ବିଭୂତି ଭୂଷଣ ଜେନା, କେନ୍ଦ୍ରାପଡ଼ା ପାଇଁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପୁରୀରେ ତଦାରଖ କରିବେ ପ୍ରଭାତୀ ପରିଡ଼ା। ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ଗ୍ରାଉଣ୍ଡରେ ପହଞ୍ଚିଲେ ରେସ୍କ୍ୟୁ ଟିମ୍। 6 ଜିଲ୍ଲାରେ 10 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ବିଭିନ୍ନ ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀ ରେଡି କଲେ ଜିଲ୍ଲାପାଳ। ଗର୍ଭବତୀ, ବୟସ୍କଙ୍କୁ ଆଗୁଆ କେନ୍ଦ୍ରକୁ ଆଣିବାକୁ ଅଙ୍ଗନବାଡି କର୍ମୀଙ୍କୁ ଦାୟିତ୍ୱ। କେନ୍ଦ୍ରାପଡ଼ା ରାଜନଗରରେ ଆରମ୍ଭ ହେଲା ସ୍ଥାନାନ୍ତରଣ ପ୍ରକ୍ରିୟା। ସାତଭାୟା ପଞ୍ଚାୟତର ମଗରକନ୍ଦା ଲୋକଙ୍କୁ କରାଗଲା ସ୍ଥାନାନ୍ତର। 50ରୁ ଅଧିକ ପରିବାର ବଗପାଟିଆ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे, डायमंड्स बाय।